ଇଲୋ ହେ, ତମେ କ'ଣ ମୋ ଶାଶୁ ନା ମୋ ମା ବା କାମ କରୁଛ? ମା, ତମ ମୁହଁ ଟିକେ ଦେଖେଇଲ। ୱାଓ, ତମେ ମୋ ମା ନା ଶାଶୁ? ଶାଶୁ ହବ? ବଡ଼ ଶାଶୁ ନା ସାନ ଶାଶୁ ନା ମଝିଆ ଶାଶୁ? କୋଉ ଶାଶୁଟା? ଇଲୋ, ମଝିଆ ଶାଶୁ ସିଏ।
ପୂଜା କରିବାକୁ ଯାଉଛି।
ମଙ୍ଗଳାଙ୍କ ପାଖକୁ ଯିବୁ?
ଠାକୁର ପୂଜା ବି ବହୁତ ଧନ, ସିନ୍ଦୁର ଫିନ୍ଦୁର ଢାଳିବୁନୁ, ଯାଇକି ଢାଳି ଦଉଛୁ।
ସିନ୍ଦୁର ଫିନ୍ଦୁର ଢାଳିବୁନୁ।
ସେତିକି ପୂଜା କର।
ଆଳୁ ଚଟୁଣି ଆଜି ଆମେ କରିପାରିଲୁନି, ଆଜି ଆମେ ମାଛ ଭାଜି ଦେଇଛୁ ତମ ପାଇଁ।
ମୁଁ ମାଛ ଖାଇବିନି।
ଟିକେ ଶାଶୁ ତମ ମୁହଁ ଦେଖାଅ, ସାଙ୍ଗମାନେ ଦେଖିବେ କହୁଛନ୍ତି।
ଦେଖେଇବିନି।
ଶାଶୁ ଆମର ଏମିତି ଲୁଗାପଟା ଟେକି ଟେକି ଖାଉଛନ୍ତି। ଶାଶୁ ଟିକେ ଅନାଅ, ଟିକେ ଅନେଇବନି? ଆଉ ତମ ବୋହୂ କେମିତି ମାଛ ଭାଜି ଟିକେ ଦେଖାଅ, ଦେଖାଉନ ଟିକେ।
କଣ?
ହାଁ?
କଣ?
ମାଛ କେମିତି ଭାଜିଛି ଟିକେ ତମ ବୋହୂ ଦେଖାଅ ଟିକେ ହାତରେ। ହେଇଛି ଆଉ ବଢ଼ିଆ।
କଣ?
ସେ ଦହିର।
Hi, good evening, welcome to our channel Rocky Juju. I hope ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ଇଭିନିଂ। ଇଭିନିଂରେ ମୁଁ ଟିକେ ନାକୁ ଫ୍ରେଶ୍ ଅଲରେଡ଼ି ହେଇସାରିଲିଣି। ଆଉ ଏବେ ବନେଇବି ରୋଷେଇ ଫୋଷେଇ ତ କରିବି, ଚାହା ଫାହା ତ ଅଲରେଡ଼ି କରିସାରିଲିଣି। ଆଉ ରକ୍ ଯାଇଛନ୍ତି ଆମର ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ସାରିଲା ପରେ ଗୋଟେ ବଢ଼ିଆ ବିରିୟାନୀ କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ନିଜେ ବି ବଢ଼ିଆ ସେ ଖାଇବି। ତ ଚାଲନ୍ତୁ ଡେ ଷ୍ଟାର୍ଟ କରିବା। ଡେ ତ ନୁହଁ, ଏଇଟା ଇଭିନିଂ ହେଇଗଲାଣି, ଇଭିନିଂ ଷ୍ଟାର୍ଟ କରିବା। ଆଉ
ଏଇଟା ଆସିଗଲା ଆମ ଚିକେନ୍। ବାସ୍, ତାକୁ ଏବେ ଥୋଇଦେବା। ଏବେ କାମ ହିଁ କାମ ଷ୍ଟାର୍ଟ ହେଇଯିବ। ବାସ୍, ସେଠି ବିରି ଚାଉଳ ଭିଗେଇଥିଲି, ଗୋଟେ ପୋକ ତା ଦେହରେ ପଡ଼ିଛି, ତାକୁ ଏବେ କେମିତି ଛଟ ଛଟ ହେଉଛି। ତାକୁ କାଢ଼ିବା, ବଟାବଟି କରିବା, କାମ ଷ୍ଟାର୍ଟ। ପୁରା ବିରିୟାନୀ ପିସ୍ ହେଇଛି ବଢ଼ିଆ ସେ। ତାକୁ ଧୋଇଦେବା। ବାସ୍, ଚିକେନ୍ ମୋର ଧୁଆ ଧୋଇ ସରିଗଲା। ଏଠି ମୁଁ ରଖିଛି ଲୁଣ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ତା ସହିତ ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ବିରିୟାନୀ ମସଲା। ଏସବୁ ପକେଇକିନା ମ୍ୟାରିନେସନ୍ ହେବ, ଆଉ ତା ସହିତ ଘରେ ବନେଇଥିବା ଫ୍ରେଶ୍ ଦହି। ତ let's start the marination. ଏତିକ ସବୁ ମସଲା କ'ଣ କରିବା ନା ଆଧିରେ ପକାଇଦେବା। ତାପରେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ନେଇଯିବା, 1, 2, 3, 4, ବାସ୍ ଏତିକି ଅଦା ରସୁଣ ପେଷ୍ଟ। ତା ସହିତ ଏତିକି ଅଳ୍ପ ଅଛି ବିରିୟାନୀ ମସଲା ଟିକେ ପକାଇଦେବା, 2 ଚାମଚ ଭଳିଆ ବିରିୟାନୀ ମସଲା। ତା ସହିତ ଘରେ ବନାଇଥିବା, ମୁଁ ଏଇଟା ବନେଇଛି, ତିଆରି କରିଛି ଫ୍ରେଶ୍ ଦହି, ପୁରା କ୍ରିମି କ୍ରିମି ବାଲା ଦହି। ବାସ୍, କେନ୍ତା ଖଣ୍ଡ ଖଣ୍ଡ ଦହି ଦେଖୁଥାନ୍ତୁ। ବାସ୍, ପଡ଼ିଲା। ଏବେ ମ୍ୟାରିନେସନ୍ ଟାଇମ୍। ଆକୁ ଟିକେ ପୁରା ହାତରେ ଭଲସେ ପୁରା ଚକଟିକିନା ପୁରା ମ୍ୟାରିନେସନ୍ ହେବ। ଚକଟିଲା ବେଳେ ନୋ କମ୍ପ୍ରମାଇଜ୍, ଯେମିତି ମସଲାଟା ପୁରା ଭଲସେ, ଯେମିତି ଚାହିଁଲେ ତା ଦେହରେ ମାନେ ପୋଦିନା ପତ୍ର, ଧନିଆ ପତ୍ର ଦେଇପାରିବେ, ବଟ୍ ମୁଁ ସେଗୁଡ଼ା କିଛି ଦେଇନି। ଲାଷ୍ଟକୁ ମେଥି ପତ୍ର ଖାଲି ପକାଇଦେବି, ବାସ୍ ସରିଲା। ଏଇଟା ବି ମ୍ୟାରିନେସନ୍ କରି ଥୋଇଥିଲି। ଏଇଟା ହେଉଛି ପିହୁ ପାଇଁ ବନେଇବି ମୋ ତନ୍ଦୁରୀ। ଆଉ ଏଠି ମୋର ମ୍ୟାରିନେସନ୍ କରିକିନା ମୁଁ ଅଲରେଡ଼ି ରଖିଦେଲି। ସ୍ୱାମୀ ଆସିଗଲେ ଖବର ନଦେଇ, ସାଙ୍ଗରେ ଆଣିଛନ୍ତି ଗୁପଚୁପ ମୋ ପାଇଁ। ଆଉଥରେ, ଆଉଥରେ।
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ତମେ ସୁନ୍ଦରୀ ନା ସୁନ୍ଦରା? ସୁନ୍ଦର ନା ସୁନ୍ଦରା ବା ସୁନ୍ଦରା? ଆଇଫୋନ୍ କିଣିଲେ ଗୋଟେ ଟ୍ରିଟ୍ ଦିଅ ଆମକୁ।
ଦେଇଥିଲି, ଖାଉଛୁ।
ଆଉ ଥରେ ଦେଲେ କ'ଣ ଅସୁବିଧା ହେଇଯାଉଛି?
ଆଉ ଆଇଫୋନ୍ ଜମା କିଣ, ତାକୁ ମାଗନ୍ତିନି ଟ୍ରିଟ୍ କେତେ କହିବୁ?
କାହିଁକି? କାହିଁକି କଣ ଭିକାରୀ ହେଇଯାଆନ୍ତି?
ଆଉ
ଭିକାରୀ କାହିଁ? ଭିକାରୀ କିଣନ୍ତି ଦେଲେ କାହିଁକି? ହଁ, ଡାକିଦିଅ ସେମାନେ ସବୁ କୁଆଡ଼େ।
ଚୁପ୍ ଚୁପ୍ କିରି ଗୁପଚୁପ୍ ଖାଉଛି।
ଖାଉନାହିଁ, ମୁଁ ସଜାଡୁଛି।
ସଜାଡ଼ି କିଏ ଖାଇବ?
ମୁଁ ଖାଇବି। ଆଉ କିଏ ଖାଇବ?
ତ ପୁଣି?
ମୁଁ ହିଁ ମଗେଇଛି ଅଲରେଡ଼ି। ଗଲେ ଆମ ଗୁପଚୁପ୍ ପାର୍ଟନର। ଏଠି ଗୁପଚୁପ୍ ଖାଉଛୁ। ଆଉ ଜଣଙ୍କ ପାଇଁ ଯାଇଛନ୍ତି ଶୁଖିଲା ଆଣିବା ପାଇଁ। ସିଏ ଏମିତିଆ ସ୍ପେଶାଲ ଖାଇବେନି। ଖାଇଚାଲ।
କହିଲେ ବା।
ହୁଁ।
କହିଲେ ମୋର ଭାରି ଇଚ୍ଛା ହଉଛି, ତୁ ଟିକେ ପଳେଇଲା, ମନ ଦୁଃଖ କଲା।
ମୁଁ ବା ସ୍ପେଶାଲ କହିଦେଇଥିଲି। ସ୍ପେଶାଲ ନାହିଁ ତ ସିଏ ଖାଇବେନି। ମଝିଆ ପାଇଁ ଯାଇଛନ୍ତି ଆଣିବାକୁ। ସେ ବଡ଼, ମୁଁ ସାନ। ମଝିଆ ପାଇଁ ଯାଇଛନ୍ତି ଆଉ ଥରେ ଗୁପଚୁପ୍ ଆଣିବାକୁ।
ଗୁପଚୁପ୍ ଖାଇସାରିଲା ପରେ ଷ୍ଟାର୍ଟ ହେଇଗଲା କାମ। ଆଉ କାମ ପରେ ଏଠି ବସି ବିରିୟାନୀ ପାଇଁ ପାଣି ଗରମ କରିଥିଲି, ଚାଉଳ କରିବି, ସେଥିପାଇଁ ସବୁ ଗୋଟା ମସଲା ଗୁଡ଼ା ପକାଇ ଦେଇଛି, ତା ସହିତ ଲେମ୍ବୁ ପକାଇ ଦେଇଛି, ସେଇଟା ମୁଁ ଦେଖେଇନି। ଆଉ ପିଆଜ ଏଠି ମୁଁ ଛାଣୁଛି, ତା ସହିତ ଏଠି ମୁଁ ଗ୍ରେଭି ତିଆରି କରିବା ପାଇଁ ପିଆଜ ପକାଇ ଦେଇଛି, ଆଉ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇଛି। ତା ସହିତ ମ୍ୟାରିନେସନ୍ କରିଥିବା ଚିକେନକୁ ବି ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆଉ ତାକୁ ଏବେ ଭଲ ଭାବରେ ଏବେ ମୁଁ ମିକ୍ସ କରିଦେବି ଟିକେ ନାକୁରୁ ମସଲା ସହିତ ଚିକେନ୍ ଯେଉଁଟା ମ୍ୟାରିନେସନ୍ ହେଇଥିଲା, ସେଇ ଚିକେନଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୋର ଅଲରେଡ଼ି ଚିକେନ୍ ହେଇଗଲା। ତାପରେ ସେଇଟା ମୁଁ ଦେଖିବାକୁ ଟିକେ ଭୁଲି ଯାଇଥିଲି, ସେଥିପାଇଁକିନା ଏବେ ଆମର ସରିଗଲା ଭାତ ଆଉ ଚିକେନ୍ ଦୁଇଟା ଯାକ ବି ହେଇଗଲା। ତ ଏବେ ଚାଲନ୍ତୁ ଆମେ ମାନେ ଲେୟାର୍ ଦେବା। ଲେୟାର୍ ଦେବା ପାଇଁକିନା ମୁଁ ମିଷ୍ଟର ରକ୍କୁ ଆମର ଟିକେ ଇନଭାଇଟ୍ କରିଦେଇଥିଲି ଯେ ତୁମେ ଆସିବ। ଆଉ ସିଏ ଟିକେ ଭଲସେ ଏମିତି ଚାଉଳକୁ ଏମିତି ଖେଳେଇ ଖେଳେଇକିନା ଦିଅନ୍ତି ମ୍ୟାରିନେସନ୍ ଟାଇମ୍ରେ, ସେଥିପାଇଁକିନା ମୁଁ ତାଙ୍କୁ ଡାକିଥିଲି। ଆଉ ଅଣ୍ଡାକୁ ବି ମାନେ ମୁଁ ସିଝେଇଥିଲି ଯେଉଁଟା, ସେଇଟା ବି ମୁଁ ସେଥିରେ ପକେଇ ଆଉ ମୁଁ ତାଙ୍କ ସାଙ୍ଗେ ଗପୁଛି। ଫାଷ୍ଟ କ'ଣ କଲେ ନା ସେ ଚାଉଳ ପକେଇଲେ, ତା ସହିତ ମୁଁ କ'ଣ କଲି ନା ବିରିୟାନୀ ମସଲା ଟିକେ ପକେଇଦେଲି, ଆଉ ଚିକେନ୍ ଗୁଡ଼ା କ'ଣ କଲି ନା ଟିକେ ସାଇଜ୍ କରିକିନା ଦେଇଦେଲି। ତାପରେ ସେଠୁ ମିଷ୍ଟର ରକ୍ ମୋ କ'ଣ ଗୋଟେ ଗପିକିନା କହିଦେଉଛନ୍ତି ଏଇଟା ସେଇଟା ସେଇଟା। ବାସ୍, ମୁଁ ଏବେ ପୁରା ଚିକେନ୍ ଦେଇସାରିଲା ପରେ ପୁଣି ସିଏ ଆଉ ଥରେ ଭାତ ଦେବେ, ମାନେ ସେ ଯେଉଁ ଚାଉଳଟା, ବିରିୟାନୀ ଚାଉଳଟାକୁ ପୁଣି ଆଉ ଥରେ କ'ଣ କରିବେ ନହେଲେ ଗୋଟେ ଏଇଟା ସେକେଣ୍ଡ ଲେୟାର୍ ଦେଲେ। ତାପରେ ଏଠି ଭାଉଜ କ'ଣ କରୁଛନ୍ତି ନା ଟିକେ ଗୁଆ ଘିଅ ପକାଇ ଦେଉଛନ୍ତି। ତାପରେ ଏଠି ପୁଣି ମୁଁ ଏଠି ଚିକେନ୍ ଦେବା ଷ୍ଟାର୍ଟ କରୁଛି। ଆମର ଗୁଆ ଘିଅଟାକୁ ଯେତେ ବିରିୟାନୀରେ ପକାଇବେ ଟିକେ ଅଧିକା ମାତ୍ରାରେ, ତାର ସେଇଟା ଗୁଆ ଘିଅଟା ନରମ ଆଉ ଟେଷ୍ଟ ଲାଗିବ। ମାନେ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍ଟା ଦିଆହେବ, ସେଥିପାଇଁକିନା ଏଠି ମୁଁ ସେ ପିଆଜ ଗୁଡ଼ାକ ଯେଉଁ ଛାଣିକିନା ରଖିଥିଲି, ତା ଦେହରେ ଗୁଲକନକୁ ମୁଁ ମିକ୍ସ କରିକିନା ସେଥିରେ ଏବେ ମୁଁ ପକାଉଛି। ଆଉ ମିଷ୍ଟର ରକ୍ ତାଙ୍କର ଆମର ଧୀରେ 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 ସେ ଭାତଟାକୁ ଦେଉଛନ୍ତି, ଯେହେତୁ ଅଳ୍ପ ମାନେ ଭାତ ଅଲରେଡ଼ି ଦିଆ ହେଇସାରିଲାଣି, ମନ ନଥିଲା ପିଆଜ ଦେବା ପାଇଁ, ସେଥିପାଇଁ ନା କ'ଣ କଲେ ନା ଭାତ ଆଉ ଅଳ୍ପ ରଖିକିନା ଦେଇଦେଲେ। ବାସ୍, ସେଟା ଲାଷ୍ଟ ମାନେ ଷ୍ଟେପ୍ଟା ଦିଆହେଉଛି, ବାସ୍ ସରିଗଲା। ଫାଇନାଲି ଏଣ୍ଡ ହେଇଗଲା ଆମର ବିରିୟାନୀର ଲେୟାର୍ ଦେବା। ଆଉ ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବରେ ବିରିୟାନୀ ରେଡ଼ି ହେଇଗଲାଣି, ପୁରା ପୁରି ପୁରା ବାମ୍ଫ ବାହାରୁଛି, ତା ସହିତ କଚମ୍ବର ହେଇସାରିଲାଣି। ଆଉ ମା ଯେହେତୁ ବିରିୟାନୀ ଖାଇବେନି, ତାଙ୍କ ପାଇଁକିନା ବାଇଗଣ ଆଉ ପିଆଜ ଦେଇକିନା ମୁଁ ଭଜା କରିଦେଇଛି। ବାସ୍, ସେଠି ଡିନର୍ ପାଇଁ ସମସ୍ତେ ରେଡ଼ି ରୁଡ଼ା ହେଇସାରିଲାଣି। ମିଷ୍ଟର ରକ୍ ଆମର ଆଗେ ଖାଇବେ, ତ ମିଷ୍ଟର ରକ୍କୁ ଆମର ଦିଆ ହେଇଗଲା ବିରିୟାନୀ।
ସେଠି ଆଇଁଷ ଦୋକାନ ବସୁଛନ୍ତି, ବସ୍ ଦେବେ ହେଲେ ଖାଇବେନି।
ତା ସହିତ ଏଠି ସୋନୁ ବସିଛନ୍ତି, ସୋନୁକୁ ଦିଆହେବ ଏଠି ଖାଇବା। ସୋନୁ ତ ଯେହେତୁ ଆମର ଭେଜିଟେରିଆନ୍, ସେ ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ହେଇଛି ଆମର ରୁଟି ଆଉ ଚଣା ମସଲା ହେଇଛି। ବାସ୍, ଏମିତି ହିଁ ଆମର ହୁଏ ଡିନର୍। ରାତିରେ ସମସ୍ତେ ଏକାଠି ବସି ଖାଆନ୍ତି। ଦିନରେ ତ କାହାର ଟାଇମ୍ ନଥାଏ, ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି, ଆଉ ରାତିରେ ଆସିଲେ ସମସ୍ତେ ମିଶି ମିଶିକିନା ଖାଆନ୍ତି।